ପଶୁ ଡାକ୍ତରଖାନାରେ ଚିକିତ୍ସା ପାଉଛି କାର୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପଶୁ ଚିକିତ୍ସାଳୟରେ। ଡାକ୍ତର ମହାଶୟ କାରଟିକୁ ପୂରେଇ ଦେଇଛନ୍ତି ଡାକ୍ତରଖାନା ଘର ଭିତରେ। ଡାକ୍ତର ଜଣକ ହେଲେ ରାଜେଶ କୁମାର କୁଅଁର ଏବଂ ସେ କ'ଣ ସଫେଇ ଦେଉଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ପଶୁ ଡାକ୍ତରଖାନା ଭିତରେ କାର ପାର୍କିଂ କରାଯାଇଛି, ଚାବି ପଡ଼ିଛି, ସେ ବାବଦରେ ସାର୍ କ'ଣ କହିବେ?
କାର ପାର୍କିଂ କରାଯାଏନି, ସେଇଟା ଡାକ୍ତରଖାନା ବନ୍ଦ ଅଛି। ଫେର କାଲି ଏଇ ଯେଉଁ ସନ୍ଧ୍ୟାବେଳେ ଫେର ଖୋଲା ହେବ, ଯେତେବେଳେ ଆସିବେ ପିଅନ ଫିଅନ ଆସିଗଲେ, ଡ୍ରାଇଭର ଆସିଗଲେ, ଫେର ବାହାରିକି ସେଇଟା ବାହାରିଯିବ। କେଉଁଟା କହିଲେ? ଗାଡ଼ିଟା ଆମର, ମୋ ଗାଡ଼ି।
ଆପଣ ଯେହେତୁ କୌଣସି ଏଭଳି ଆଇନରେ ଲେଖା ହେଇଛି କି ଆପଣଙ୍କ ଗାଡ଼ି ଯେହେତୁ ସେ କାର ଭିତରେ ରହିପାରିବ?
ନାଇଁ, ଆଇନ ହଁ, ସେଇଠି ଗଛ ତଳେ ଥୁଆ ହେଇଥିଲା। ଯେହେତୁ ଗଛଟା ବର୍ଷାଟା ଜୋରରେ ହେଲା, ଗଛଟା ଭାଙ୍ଗିକି ପଡ଼ିଲା, ପଡ଼ିବାର ଆଶଙ୍କା ଥିଲା, ପୁରା ହେଇଛି। ଆପଣ ବି ଜାଣିଥିଲେ ବର୍ଷା ଜୋରରେ ହେଉଥିଲା, ସେଠି ଗୋଟେ ଗଛଟା ଅଛି। ଏବେ ବର୍ଷା ଛାଡ଼ିଗଲା, ଫେର
କୌଣସି ସ୍ଥାନକୁ ନେଇ ପାରିଥାନ୍ତେ?
ଆଉ ଏଠି ଆଉ କୌଣସି ଜାଗା ନାହିଁ। ଆପଣ କ୍ୟାମ୍ପସରେ ଦେଖୁଥିବେ, କୌଣସି ଜାଗା ଆସିଲୁଣି, ଆମେ ଲଞ୍ଚ କରିକି ଆଉଥରେ ଆସିଗଲୁଣି, ଫେର ଆଉଥରେ ବାହାରି ଆସିବ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।